ଆଜି କମ୍ପିବ କଟକ, ଦୁଲୁକିବ ବାରବାଟୀ। ଓଡ଼ିଶାରେ ଲେଖାହେବ ହକି କାହାଣୀର ନୂଆ ଅଧ୍ୟାୟ। ଆଜି ପୁରୁଷ ବିଶ୍ୱକପ୍ ହକି 2023ର ଉଦ୍ଘାଟନୀ ଉତ୍ସବ। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେଉଛି ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେବ ହକି ବିଶ୍ୱକପ୍। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶ ବିଦେଶର ଅତିଥି ଯୋଗଦେବେ। ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ବାରବାଟୀରେ ରହିବେ। 1000 ଭିଭିଆଇପିଙ୍କ ସମେତ 2000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଉତ୍ସବରେ ସାମିଲ ହେବେ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନୀ, ମନୀଷ ପାଲ, ବଲିଉଡ ଅଲିଉଡର କଳାକାରମାନେ ମଧ୍ୟ ରହିବେ। ସବ୍ୟସାଚୀ, ଅର୍ଚିତା ଉତ୍ସବରେ ସାମିଲ ହେବେ। ନୃତ୍ୟଗୁରୁ ଅରୁଣା ମହାନ୍ତିଙ୍କ ଟିମ୍ର ଜଲୱା ମଧ୍ୟ ଦେଖିବ ବିଶ୍ୱ। ଉଦ୍ଘାଟନୀ ଉତ୍ସବ ପାଇଁ welcome ସଙ୍ଗ ବନାଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ପ୍ରୀତମ। ଏଥିରେ କଣ୍ଠଦାନ କରିଛନ୍ତି କୋରାପୁଟ ଝିଅ ନମିତା ମେଲକା। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ବନାଇଛନ୍ତି ବିଶ୍ୱକପ୍ ଆନ୍ଥେମ୍। ଏହାକୁ ଗାଇଛନ୍ତି ସୁଖବିନ୍ଦର ସିଂ। ଉତ୍ସବରେ ପ୍ରସିଦ୍ଧ K pop band Black Swan Group ସାମିଲ ହେବେ। ଉତ୍ସବ ପାଇଁ ନବବଧୂ ପରି ସଜେଇ ହୋଇଛି କଟକ। ରାସ୍ତା ସାରା ସୌନ୍ଦର୍ଯ୍ୟର ପସରା। ବଡ଼ ବଡ଼ ହୋର୍ଡିଂ ସହିତ କଲରଫୁଲ୍ ବ୍ୟାନର। ଷ୍ଟାଡିୟମ ରାସ୍ତାର ଗୌରବ ବଢ଼ାଉଛି ବ୍ରୋଞ୍ଜ ମୂର୍ତ୍ତି। ବିଭିନ୍ନ ଛକରେ ୱାର୍ଲଡ କପ୍ ଟ୍ରଫିକୁ ସ୍ୱାଗତ ପାଇଁ ଅପେକ୍ଷା କରିଛି ତୋରଣ।